ସମସ୍ତଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ welcome. ଆଉ ଆଜିର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କ ଦିନଟି ବହୁତ ଭଲ ଯିବ, ଆଜିର ଦିନ ଶୁଭ ହେଉ ଆଉ ସମସ୍ତଙ୍କ ମୁହଁରେ ହସଟିଏ ଥାଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ କହିବି ନିହାତି ଆଜିଠାରୁ ବାକି ବର୍ଷକ ପର୍ଯ୍ୟନ୍ତ ସମସ୍ତେ ବାସ୍ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ କାହାରି ଜୀବନରେ କିଛି ଦୁଃଖ ନ ଆସନ୍ତା ଯଦି ମୁଁ ବହୁତ ଖୁସି, ମାନେ ଖୁସି ଖୁସି ବହୁତ ଖୁସି ହେବି। ଆଉ ଭଗବାନ ନ କରନ୍ତୁ, ସମସ୍ତଙ୍କ ଓଠରେ ଖାଲି ହସ ଥାଉ, କାହାକୁ କଷ୍ଟ ଦୁଃଖରେ ଦିଅନି ପ୍ରଭୁ। ସବୁବେଳେ ପ୍ରାର୍ଥନା କରି ଆସୁଛି, ତ ଆପଣମାନଙ୍କ ପାଇଁ ଆଜି ବି ମୁଁ ପ୍ରେ କରୁଛି। ତ ସମସ୍ତଙ୍କୁ ମୋ ଭିଡ଼ିଓ ନା ଭଲ ଲାଗୁଥିବ ନିଶ୍ଚିତ। ଯଦି ବି କେଉଁଠି କିଛି କମି ଥାଏ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯେମିତିକି ମୁଁ ସବୁଥର ଭଳିଆ କୁହେ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ମୋତେ ଆଶୀର୍ବାଦ ଦିଅନ୍ତୁ, ବହୁତ ଆଗକୁ ଯାଏ, ବହୁତ କିଛି କରିବାର ଆଶା ଅଛି, କେବଳ ଆପଣମାନଙ୍କର ଆଶୀର୍ବାଦ ଦରକାର। Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ମୋର ଆଜି ଯେହେତୁ ଗ୍ରହଣ ଅଛି, କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର, ତ ମୁଁ ରାତି 2ଟା 10ରେ ନିଦ ଭାଙ୍ଗିଛି ଆଉ ମୁଁ ଅଲରେଡ଼ି ଗାଧୋଇ ପାଧୋଇ ସାରିଲିଣି। ତ ଏଇଠି ମୋର ଚାହା ବସେଇ ଦେଇଛି ଆଉ ମଟର ବସେଇ, ଭାବୁଛି ଏପଟେ ରୋଷେଇ ବସେଇ ସେପଟେ ଯାଉଛି ପୂଜା ସାରିଦେବି, ତାପରେ ଡଙ୍ଗା ଭସାଇବା ପାଇଁ ରେଡ଼ି ହେବ। ସମସ୍ତଙ୍କୁ ମୁଁ ଡାକୁଛି, ମୋ ଝିଅଟି ଅଲରେଡ଼ି ଉଠି ସାରିଲାଣି। ତ ଠିକ୍ ଅଛି, ଟିକେ ଟିକେ ପରିବା କାଟିକି।
ସମସ୍ତଙ୍କୁ ଡାକି ଡାକି ବହୁତ ଟାଇମ୍ ଲାଗିଲାଣି, ବଟ୍ ମୁଁ ରେଡ଼ି ହେଇଗଲି ଏବେ ଡଙ୍ଗା ଭସାଇବାକୁ ଯିବା ପାଇଁ। ତ ମମି ମୁଁ ରେଡ଼ି ହେଇଯାଇଛୁ, ଖାଲି ଜେଜେମା, ବାବା, ସାନ ଆଉ ଜେଜେ ରେଡ଼ି ହେବେ। ତ ଜେଜେ ଆଉ ଜେଜେମାର ଆକ୍ଟିଂ ଆପଣମାନେ ଦେଖିଥାନ୍ତେ ଆଉ ଟିକେ ପୂର୍ବରୁ, ଡକା ଡକି ଖାଲି ତମେ ଉଠୁନ, ତମେ ଆଗେ ଉଠ, ତମେ ଆଗେ ଉଠୁନ, ଏଇଭଳିଆ ସବୁ ଚାଲିଛି। ଆଉ କ'ଣ କହିବି, ବାବା ଆସିଲେଣି, ଉଠିକି ଗାଧେଇ ଫାଧେଇକି ଯିବା। ମମିର ଭିଡ଼ିଓ ଅପଲୋଡ଼ିଂ ଚାଲିଛି ମୋବାଇଲରେ, ଅଧିକ ଭିଡ଼ିଓ ଫିଡ଼ିଓ ବି କରିହେବନି। ବାପା ଡାକିଲେଣି, ବୋଉ ଉଠୁନି ଜମା, ଜେଜେମା ଉଠୁନି, ସେତେ ତ ଉଠିବନି ବି। ଆଉ ଛାଡ଼ ଛାଡ଼। ତ ଏଠି ଆମର ହେଉଛି କୋବି ଆଳୁର କଷା। ତ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଅଛି, ତ ପାକ ତ୍ୟାଗ 8ଟାରେ ଅଛି, ତ ସବୁ କାମ ସାରିଲା ପରେ ମାନେ ଆଉ ରୋଷେଇବାସ ହେଇପାରିବନି, ସେଥିପାଇଁ ମମି ସବୁ କରିକିନା ରଖିଦେଉଛି। ଆଜି କୋବି କଷା, ରାଇସ୍ ହେବ ଦ୍ୱିପହର ପାଇଁ, ରାଇସ୍ ନାହିଁ ପରାଠା, ଆଉ ସକାଳ ପାଇଁ ସେଇ ରୁଟି ଉପମା ହେରିକା ଏମିତି ସବୁ ହେବ। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଡଙ୍ଗା ଭସେଇବାକୁ। ତ ସକାଳେ ନା ମୋତେ ଟାଇମ୍ ହିଁ ମିଳେନି, ସବୁବେଳେ ମୁଁ ପଢ଼ାରେ ବ୍ୟସ୍ତ ରହିଯାଏ, କିନ୍ତୁ ଆଜି ତ ଟିକେ ମଜା କରିନେଉଛି। ଆଉ ଠିକ୍ ଅଛି।
ତ ଗ୍ରହଣ ପାଇଁକା ନା ମୁଁ ରାତିରୁ ମୁରୁଜ ପକାଇ ଦେଇଥିଲି, କାହିଁକିନା ସକାଳେ ମୋତେ ମୁରୁଜ ପକାଇବା ପାଇଁ ସମୟ ହିଁ ନଥିଲା। କାହିଁକିନା ଆମେମାନେ ମୋର ପୁଣି ଗ୍ରହଣ ପାଇଁକା ଜଲ୍ଦି ରୋଷେଇ ସାରିକି ଆମେ ଡଙ୍ଗା ଭସାଇବା ପାଇଁ ଗଲୁ, ଘରେ ପୂଜା ଥିଲା। ତ ସେଥିପାଇଁକା ମୁଁ ରାତିରେ ଦେଖନ୍ତୁ ମାନେ ଟର୍ଚ୍ଚ ଦେଇକି ଏତେ ସୁନ୍ଦର ମୁରୁଜ ବନେଇ ପାରିବି ବୋଲି ଭାବିନଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଖାଲି ୱାଚ୍ କରନ୍ତୁ ବାସ୍। ଡଙ୍ଗା ଭସେଇକି ଯାଇକି ଆସି ସାରେ, ମାନେ ଗଲା ଯାଏ ମୋତେ କାମ ଲାଗିଥିବ, ମୁଁ ଆଉ ଆପଣମାନଙ୍କ ସହିତ ଠିକ୍ସେ ବି କଥା ବି କ'ଣ ହେବି। ଆଉ ତାପରେ ମୋର ସବୁ କାମ ସରିଲା, ରୋଷେଇବାସ ପୂଜା ପୂଜି ସବୁ ସରିଲା, ଫାଇନାଲ୍ ଚାଲି ଡଙ୍ଗା ଭସେଇକି ଆସିଛୁ। ଡଙ୍ଗା ଭସେଇକି ଆସିସାରେ ଆପଣମାନଙ୍କ ସହିତ କଥା ହେବି। ଲାଗିଲେ ପାଣିରେ ହାତ ବାନ୍ଧି।
ଡଙ୍ଗା ଡଙ୍ଗା ଧର।
ତା ହାତ ଧର।
ବାବା, ଚପଲ କାଢ। ତମେ ଆଉ ମମି ଗୋଟେ ବସାଅ, ଜେଜେ ବୋଉ ଗୋଟେ ବସାଅ।
ଗୋଟେ ଫୁଟୁଛି।
ସାନ ମାନି, ଜେଜେ କୁଆଡ଼େ ଗଲେ? ଜେଜ।
ତ ଏବେ ମୋ ଝିଅ ଦି ଜଣଙ୍କର ପାଳି ପଡ଼ିଯାଇଛି। ଝିଅ, କ'ଣ କହିବୁ? ମନରେ ଅଛି?
ହଁ, ଚାଲ ଚାଲ, ହଁ, ଧର ସାନ, ଧର।
ହାତ ଧର।
ଆକାମା ପୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତୋର।
ଚାଲ।
ଆସ, ତଳକୁ ଆସୁନ, ଆସିବନି?
ଚାଲ ଚାଲ ଚାଲ, ଏଇ।
ପାଣି ତ ଫୋପାଡୁଛୁ।
ଗଲା, ହାତ ଓଦା ହେଲା।
ହଁ।
ଏକାବେଳେ।
ରୁହ, ଏଇଟା ବାବା ବୋଉଙ୍କର, ଏଇଟା ବାବା ବୋଉଙ୍କର।
ହେଲା, ଆଉ ଗୋଟେ ହେଲା। ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର।
ହୁଳହୁଳି ପକେଇଲେନି ତ?
ମମି, ମୋର ଗୋଟେ ଫଟୋ।
ମନି ନବୁ ବାଟରେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ମନି ନବୁ ନବୁ, ଆଗେ ଠାକୁରଙ୍କୁ ଯା ଦେଖିକି ଆସିଲେ। ପଇସା ହେଇଗଲାଣି। ମନି ନବୁ, ଏଇଠି ଆଇଲାଣି ବୋଉ ମନି।
ତ ଏଇଠି କହି ରଖିବି ନା, ଆମେ କ'ଣ କଲୁ ନା, ଡଙ୍ଗା ଭସେଇ ସାରି ପୁରା ଚାଲିଲୁ ଅନୁଗୁଳର ଜଗନ୍ନାଥ ମନ୍ଦିର। ତ ପୁରା ଭିଡ଼ିଓଟା ଆପଣମାନଙ୍କୁ ମୁଁ ସେୟାର କରିବି। ତ ଜଗନ୍ନାଥଙ୍କ ଦର୍ଶନ କଲା ପରେ ଆମେମାନେ ଫାଇନାଲି ଘରକୁ ଫେରିଲୁ। ବାକି ତ ଗ୍ରହଣ ପାଇଁକା ଜଲ୍ଦି ଆଜି ପହଡ଼ ପଡ଼ିଯାଇଥିଲା ଜଗନ୍ନାଥଙ୍କ ମନ୍ଦିର 6ଟା ଭିତରେ। ହବନି, ଏଇ ଗେଟଅପ୍ରେ ପିନ୍ଧିକି ରହିକି ମୁଁ କିଛି ବି କାମ କରିପାରୁନି। ମୋତେ ମୋର ପ୍ରକୃତ ଗେଟଅପ୍କୁ ଆସିବାକୁ ପଡ଼ିବ। ଜାଣିଛନ୍ତି ନା, ଏଇ ଶାଢ଼ୀଟା ମୁଁ ମେସୋରୁ ଅର୍ଡ଼ର କରିଥିଲି ଆଉ ମୋତେ ଏତେ ମାନେ ବହୁତ ବଢ଼ିଆ ଲାଗେ ଆଉ କମ୍ଫର୍ଟେବଲ୍ ଲାଗିଲେ ଆଉ ପିନ୍ଧିବା ପାଇଁ ଏତେ ବଢ଼ିଆ ଲାଗେ। ମାନେ ଯେମିତି ଆପଣମାନେ ପିନ୍ କରିଥିବେ ନା, ସେତେ ସୁନ୍ଦର ପିନ୍ ବି ରହିଥିବ।
ଆଉ ସିଲ୍କି ବି ଅଛି।
ବାକି ମୁଁ ଜଲ୍ଦି ଜଲ୍ଦିରେ ପିନ୍ କରିଦେଇଛି। ବହୁତ ସଫ୍ଟ କପଡ଼ା ଆଉ ଦେଖିପାରୁଥିବେ ତାର ଏଇ ଯେଉଁ ଏଇଟା କ'ଣ କହନ୍ତି, ପଣତଟା ଏତେ ସୁନ୍ଦର ବର୍ଡ଼ର କାମଟା ଦେଇଛି। ତ ମେସୋରୁ ମୋର ସବୁ ଜିନିଷ ମୁଁ ଅର୍ଡ଼ର କରେ। ତ ଆପଣମାନଙ୍କୁ ନିହାତି କହିବି, ଆପଣମାନେ ମେସୋରୁ ହିଁ ଅର୍ଡ଼ର କରନ୍ତୁ, ଅନଲାଇନ୍ ସପିଂ କରନ୍ତୁ, ବଟ୍ ସବୁ ଦେଖି ଚାହିଁକି କରନ୍ତୁ। ମୋର ତ ବହୁତ ବଢ଼ିଆ ବଢ଼ିଆ ଆସିଛି। ତ ଶାଢ଼ୀର ପ୍ରାଇସ୍ଟା ବି ଆପଣମାନଙ୍କୁ କହି ରଖିବି, ବେଶୀ ପ୍ରାଇସ୍ ନାହିଁ। ବାକି ଏଇଟା ମୋର ଥିଲା ହଜାରେ କେତେ ଟଙ୍କା, ମୁଁ ଏଇଟା 770 ଟଙ୍କାରେ ମଗେଇଛି। ଏଇଟା ଦଶହରାରେ ଅଫର୍ ଥିଲା, ମୁଁ ମଗେଇଛି। ତ ମୋ ଶାଢ଼ୀ କେମିତି ହେଉଛି? 5 ଦିନ, ସରି, ପଞ୍ଚୁକ ଏ 5 ଦିନ କର ଜପ ତପ ନୀତି ଧ୍ୟାନ। ମୋତେ ଗୀତଟା ଏତେ ବଢ଼ିଆ ଲାଗୁଛି। ଆଜି କାର୍ତ୍ତିକ ମାସ ଲାଷ୍ଟ ଦିନ ନା, ମୋ ଶେଷ ଦିନ, ମୋତେ ବହୁତ ମନ ଦୁଃଖ ହେଉଛି। ଏମାନେ ସମସ୍ତେ ଏକ୍ସାଇଟେଡ଼ ଯେ କାଲି ହେଉଛି ଆମର ଛାଡ଼ ଖାଇ, ଆମେ ଛାଡ଼ ଖାଇ କରିବୁ। ମୋତେ ଗୋଟେ ବି ପରସେଣ୍ଟ ଛାଡ଼ ଖାଇ ପାଇଁକା ଇଚ୍ଛା ନାହିଁ, କିନ୍ତୁ ଆଜି ଦିନ ପାଇଁ ମୋ ମନ ବହୁତ ଦୁଃଖ। ଆଉ ମୋତେ ବହୁତ ଭଲ ଲାଗେ କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ 5 ଦିନ ମୋତେ ବହୁତ ବହୁତ ଭଲ ଲାଗେ। ଛୁଆବେଳୁ ତ ପଞ୍ଚୁକ 5 ଦିନ ମୁଁ ଏନ୍ଜୟ କରେ, କାହିଁକିନା ମୋର ଫାଷ୍ଟ ହେଉଛି ଚଉରାରେ ମୁରୁଜ ଦେବା। ମୋତେ ଯେତେ ଡିଫରେଣ୍ଟ ଡିଫରେଣ୍ଟ ଯେତେ ପ୍ରକାର ଆସେ, ମୁଁ ସବୁ ପ୍ରକାର ଦିଏ।